ନିଶ୍ଚିନ୍ତ ଯେତେବେଳେ OKS ଡାକିଛନ୍ତି, ଆମକୁ ସହିତ ମିଶିଛନ୍ତି ଓ ସାଧାରଣ ଜନତା, ସାମ୍ବାଦିକ ସମସ୍ତଙ୍କୁ ଆଜି ଏକାଠି କରିଛନ୍ତି, ଗୋଟିଏ ଓଡ଼ିଆ ଅସ୍ମିତାର କଥା ଉଠେଇଛନ୍ତି ଓ ଆଜି ଗୋଟେ ନିଆରା ଢଙ୍ଗରେ ଆଜି ପଖାଳ ଦେଇ ସମସ୍ତଙ୍କୁ ସମ୍ମାନିତ କରୁଛନ୍ତି ଓ ପଥରେ ଯାଉଥିବା ଲୋକମାନଙ୍କୁ ଡାକିକି ପଖାଳ ଦେଉଛନ୍ତି। ଆମେ କଳାକାର ଛୁଆବେଳୁ ଆମେ ସମସ୍ତେ କଳାକାରଠୁ ଆମେ କିଛି ଶିକ୍ଷା ପାଇଥାଉ। ଆଜି ବି ଶିକ୍ଷା ପାଉଛୁ ଯେ କଳାକାରମାନେ ଗୋଟିଏ ପଥ ଚାଲୁଥିବା ଲୋକଙ୍କୁ ପଖାଳ ଦେଇକି ଦେଉଛନ୍ତି ଓ ସାମ୍ବାଦିକମାନେ ବି ପଖାଳ ଖାଉଛନ୍ତି, ରାଜନେତାମାନେ ବି ପଖାଳ ଖାଉଛନ୍ତି। ଆଜି ସମସ୍ତେ ଗୋଟିଏ ଜାଗାରେ ଏକ କରିଛନ୍ତି ଆଉ ପଖାଳ ଖାଉଛନ୍ତି, ଓଡ଼ିଆ ଅସ୍ମିତାକୁ ବଞ୍ଚେଇଛନ୍ତି। ଧନ୍ୟବାଦ ସମସ୍ତଙ୍କୁ ଏକାଠି କରିଥିବାରୁ। ତାଙ୍କଠୁ ଆମେ ବହୁତ ଜିନିଷ ଶିଖିବୁ। ସେ ଭଲ କାମ ଯେତେବେଳେ ଗୋଟେ କଳାକାର କରେ, ସମାଜ ସେଇ ଅନୁସାରେ ତାକୁ ଫଲୋ କରେ। ସେଇ ଯୋଗୁଁ ଆଜି ଓଡ଼ିଆର ଯେଉଁ ଓଡ଼ିଶା କଳାକାର ସଂଘ ଯେଉଁ ସ୍ୱର ଅଛି, ସମସ୍ତଙ୍କ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଏଭଳି ଗୋଟେ ପ୍ରୋଗ୍ରାମ କରିଥିବାରୁ।